Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଫାର୍ମାସିଷ୍ଟ ନିଯୁକ୍ତି ବିଷୟରେ ଜାଣିବା, ଯେଉଁଟା ଆପଣଙ୍କର ଅପଡ଼େଟ୍ ସମାଜ ନ୍ୟୁଜ୍ ପେପରରେ ଆସିଛି। ଆଉ ରାଜ୍ୟରେ ଆପଣଙ୍କ କେତେ କ'ଣ ପୋଷ୍ଟ ଫାଙ୍କା ଅଛି, ତା ପାଇଁକି ଆମର ପ୍ରକ୍ରିୟା ଚାଲିଛି କି ଆପଣଙ୍କ ଯେଉଁ ପୋଷ୍ଟ ଆସିବ, ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଏଇଟା ଆପଣଙ୍କ ସମାଜ ନ୍ୟୁଜ୍ ପେପରରେ ଆସିଛି। ରାଜ୍ୟରେ 1200 ଫାର୍ମାସିଷ୍ଟ ପଦ ଫାଙ୍କା। ଭୁବନେଶ୍ୱର, ଗ୍ରାମାଞ୍ଚଳ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଭେଷଜ ମହାବିଦ୍ୟାଳୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଫାର୍ମାସିଷ୍ଟମାନେ, ଆପଣମାନେ ଜାଣିଥିବେ। ହେଲେ ରାଜ୍ୟରେ ଏବେ ଆବଶ୍ୟକତା ଅନୁସାରେ ଫାର୍ମାସିଷ୍ଟ ଅଭାବ ରହିଛି। ଅନେକ ହସ୍ପିଟାଲରେ ଡାକ୍ତରଙ୍କ ଅଭାବ ସତ୍ତ୍ୱେ ଫାର୍ମାସିଷ୍ଟ ଯୋଗୁଁ କେବେ ବି ହସ୍ପିଟାଲ ବନ୍ଦ ହୋଇନି, କାରଣ ଡାକ୍ତରଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ ମାନେ କାମ କରିଥାନ୍ତି ଆଉ ହସ୍ପିଟାଲ କେବେ ବନ୍ଦ ହୋଇନାହିଁ ଫାର୍ମାସିଷ୍ଟ ଯୋଗୁଁ, ଯେଉଁଟାକି ଏଇଟା ଅପଡ଼େଟ୍ ଆସି। ରାଜ୍ୟରେ ଏବେ 1200 ଫାର୍ମାସିଷ୍ଟ ପଦ ଫାଙ୍କା ରହିଥିବାରୁ, ଫାଙ୍କା ପଡ଼ିଥିବାରୁ ସମସ୍ୟା ଦେଖାଦେଇଛି। ପ୍ରତି ମାସରେ 2ରୁ 4 ଫାର୍ମାସିଷ୍ଟ ଅବସର କରୁଥିବା ବେଳେ ନୂଆ ନିଯୁକ୍ତି ହେଉନାହିଁ। 3500 ମୂଳ ପଦ ଥିବାବେଳେ ବର୍ତ୍ତମାନ 2500 ଫାର୍ମାସିଷ୍ଟ କାର୍ଯ୍ୟ କରୁଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, କିନ୍ତୁ ମାନବ ସମ୍ବଳ ପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଏବେ ମୋଟ 1405 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 382 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 1414 ଭେଷଜ ମହାବିଦ୍ୟାଳୟ ସାଙ୍ଗକୁ 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ ଓ ଆର୍ଜିଜିରେ ମାତ୍ର 2500 ଫାର୍ମାସିଷ୍ଟ କାର୍ଯ୍ୟ କରୁଛନ୍ତି। ନିରାମୟ କେନ୍ଦ୍ର ବଢ଼ୁଥିବା ବେଳେ ନୂଆ କରି ହେଲ୍ଥ ୱେଲନେସ୍ କେନ୍ଦ୍ର ମଧ୍ୟ ଖୋଲୁଛି, କିନ୍ତୁ ପଦ ସଂଖ୍ୟା ବୃଦ୍ଧି କରାଯାଉନି କିମ୍ବା ନୂଆ ନିଯୁକ୍ତି ଦିଆଯାଉନି। 2011ରୁ ଫାର୍ମାସିଷ୍ଟ ପଦୋନ୍ନତି ହୋଇନାହିଁ। 2010ରେ ପ୍ରତି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଉ ଜଣେ ଲେଖାଏଁ ଫାର୍ମାସିଷ୍ଟ ନିଯୁକ୍ତି ସହିତ ଉପନିର୍ଦ୍ଦେଶକ ପଦ ପର୍ଯ୍ୟନ୍ତ ପଦୋନ୍ନତି ପାଇଁ ନିଷ୍ପତ୍ତି ହେଉଥିବା ବେଳେ ଏବେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହା ସହ 8 ବର୍ଷରେ ଦୁଇ ପର୍ଯ୍ୟାୟରେ ମୋଟ 850 ନୂଆ ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସମସ୍ତ ନିରାମୟ କେନ୍ଦ୍ରରେ ଫାର୍ମାସିଷ୍ଟ ଅଭାବ ଯୋଗୁଁ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କେବଳ ବହିର୍ବିଭାଗରେ ସମୟରେ ନିରାମୟ କେନ୍ଦ୍ର ଖୋଲା ରହୁଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 24 ଘଣ୍ଟିଆ ସେବା ପ୍ରଦାନ କରାଯାଇ ପାରୁନାହିଁ। ପ୍ରତି ନିରାମୟ କେନ୍ଦ୍ର ପାଇଁ ଚାରି ଫାର୍ମାସିଷ୍ଟ ଆବଶ୍ୟକ ରହିଥିବା ବେଳେ ଦୁଇ ଜଣରେ କାମ ଚାଲିଛି। କୌଣସି ଫାର୍ମାସିଷ୍ଟ ଛୁଟିରେ ରହିଲେ ରୋଗୀ ଔଷଧ ପାଇବାରୁ ବଞ୍ଚିତ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଭେଷଜ ମହାବିଦ୍ୟାଳୟ ଆଧାରୁ କମ୍ ଫାର୍ମାସିଷ୍ଟ ରହିଛନ୍ତି। ଫାର୍ମାସିଷ୍ଟ ସଂଘ ସଭାପତି ଚିନ୍ମୟୀ ସିହ୍ନା କହିଛନ୍ତି, ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଉଛନ୍ତି, ନୂଆ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆବଶ୍ୟକ ଅନୁସାରେ ଫାର୍ମାସିଷ୍ଟ ନାହାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଓ ଅନୁଷ୍ଠାନ 9000 ଫାର୍ମାସିଷ୍ଟ ଆବଶ୍ୟକ ଥିବାବେଳେ ସେହି ଅନୁପାତରେ ନିଯୁକ୍ତି ଦିଆଯାଉନାହିଁ। ମୂଳ ପଦ ମଧ୍ୟ ଫାଙ୍କା ରହିଛି। ସରକାରଙ୍କୁ ବାରମ୍ବାର ଅବଗତ କରୁଛୁ, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଦାବି ପୂରଣ ହେଉନାହିଁ। ଆଶା ସରକାର ଆମ ଦାବିକୁ ହୃଦୟଙ୍ଗମ କରି ଉଚିତ ପଦକ୍ଷେପ ଗ୍ରହଣ କରିବେ। ତ ଏଇଟା ଫାର୍ମାସିଷ୍ଟମାନଙ୍କ ପାଇଁ ଏଇଟା ଆସିଛି ଅପଡ଼େଟ୍ ପାଇଁ। ଆପଣ 1200 ପଦ ଫାଙ୍କା ଅଛି, ତଥାପି ଆପଣଙ୍କର ଯେଉଁ ଅଛି 1002 ପୋଷ୍ଟ, ସେଇଟା ଆପଣଙ୍କର କାଲି ଆପଣ ଅପଡ଼େଟ୍ ଦେଇଥିଲି, 7 ଦିନ ମଧ୍ୟରେ ଆପଣଙ୍କର ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ OSSSରେ ଆପଣ କ୍ୟାଲେଣ୍ଡରରେ ଆପଣଙ୍କୁ ଦେଇଛି ଅକ୍ଟୋବର ମାସରେ। ତ ଦେଖାଯାଉ ଆପଣମାନଙ୍କ କ'ଣ ଅପଡ଼େଟ୍ ଆସୁଛି, ଜଲ୍ଦି ଆସୁଛି, ଏଇ ସେପ୍ଟେମ୍ବରରେ ଆସୁଛି, କାରଣ ସେପ୍ଟେମ୍ବର ଆଜି ହେଲା 18, ଆପଣମାନଙ୍କର ଏଇ ସେପ୍ଟେମ୍ବରରେ ଆସୁଛି କି ଅକ୍ଟୋବରରେ ଆସୁଛି, ସେଇଟା ଦେଖାଯିବ। ଅପଡ଼େଟ୍ OSSS ତରଫରୁ ଦିଆଯିବ। ଏଇଟା ଥିଲା ଆମର ଫାର୍ମାସିଷ୍ଟ ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଯେଉଁ ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇ ଆପଣମାନେ ଜଏନ୍ କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ। ଆଉ ମୁଁ ସେଇଠି ମଧ୍ୟ ଆପଣଙ୍କ PDF ସବୁ ସେୟାର କରିଥାଏ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଧନ୍ୟବାଦ, thank you.